ବା ସାଇନ୍ସ ବସ୍ତୁର ଶକ୍ତିକୁ ଉତ୍ପନ୍ନ କରିଦେବାର ତାକତ ଅଛି। ବିଜ୍ଞାନ ବା ସାଇନ୍ସ ବସ୍ତୁରୁ ଶକ୍ତି ଉତ୍ପନ୍ନ କରିବାର ପାୱାର ଅଛି, କିନ୍ତୁ ଆଧ୍ୟାତ୍ମିକ ଶକ୍ତିରୁ ବସ୍ତୁ ଉତ୍ପନ୍ନ କରିବାର ପାୱାର ଅଛି। ତେଣୁ କିଛି ମାଗଣା, ଭରସା ରଖ ପ୍ରଭୁ ପ୍ରତି, ଭଗବାନ ପ୍ରତି ଭରସା ରଖ, ଈଶ୍ୱର ପ୍ରତି ଭରସା ରଖ। କୃପା କର ଲୋ ଭକ୍ତୋं के रखवाले, କୃପା କର ଲୋ। ଆରେ ସିଏ କୃପା କର, ତାକୁ କୁହ କୃପା କର, କୃପା କର। ଇନସାନ କହିବ କୃପା କର, ଯିଏ ତାକୁ ମଧ୍ୟ ମାଗୁଛି। ଭରସା ରଖ। ଏକ ହତ୍ୟାରା ଥିଲା, ହତ୍ୟା ନା, ସେ ଖାଲି ହତ୍ୟା କରେ ଲୋକ, ଡକାୟତ। ଆଗେ ସବୁ ହତ୍ୟାରେ କୁହନ୍ତି, ଡକାୟତ ସବୁ ଥିଲେ। ତ ଏକ ଭଲ ବଡ଼ ହତ୍ୟାରା ଥିଲା, ସେ ଖାଲି ଲୋକମାନଙ୍କୁ ବାସ୍ ଯିଏ ବାଟରେ ପାଇଲା ତାକୁ ହତ୍ୟା କଲା, ତା ସମ୍ପତ୍ତି ନେଇଗଲା। ତ କିଛି ଦିନ ପରେ ଲୋକ ଜାଣିଗଲେ ଗୋଟେ ବିରାଟ ହତ୍ୟାକାରୀ ଅଛି। ଦିନେ ହତ୍ୟାକାରୀ କୌଣସି କାରଣ ପାଇଁ ସହରକୁ ଯାଉଛି, ଘୋରି ହେଇ ଚଦର ଛଦ୍ମବେଶରେ ଯାଉଛି। ତ ଏକ ମହାତ୍ମାଙ୍କ ପ୍ରବଚନ ଚାଲିଥିଲା। ତ କିଛି ସମୟ ସେ ଦେଖିଲା ଗହଳି କଣ ହଉଛି, ଦେଖିବା ଏଠି ଗୋଟେ କାମ କିଛି ବ୍ୟବସ୍ଥା କରିବା। ତ ଭାଇ ସେ ଦେଖିଲେ କାଠୁ ଚୋରି କରିବା ବା ହତ୍ୟା କରିବା, କିନ୍ତୁ ସେ ସାଧୁଙ୍କ ପ୍ରବଚନ ଶୁଣି ମୁଗ୍ଧ ହେଇଗଲେ, ବସିଗଲେ। ଠିଆ ହେବା ଲୋକ ବସିଗଲା। କିଛି ସମୟ ପରେ ସତ୍ସଙ୍ଗ ସରିଲା। ସାଧୁ କହିଲେ ଠିକ ଅଛି, ଆସନ୍ତା କାଲି ସତ୍ସଙ୍ଗ ଟିକେ ଶୀଘ୍ର ଆରମ୍ଭ କରିବା। ସାଧୁଙ୍କ ପ୍ରବଚନ ଏଭଳି ତାକୁ ରାତିରେ ମନ୍ତ୍ରମୁଗ୍ଧ କରିଦେଲା। ତ ସକାଳୁ ସେ ତତ୍ପର ହେଲା, କହିଲା ଆଜି ମୁଁ ଯିବି ପୁଣି ସତ୍ସଙ୍ଗ ଶୁଣିବି। ଦ୍ୱିତୀୟ ଦିନ ସତ୍ସଙ୍ଗ ଗଲା। ତ ସାଧୁଙ୍କୁ ଶେଷରେ ସେ ଦେଖା କଲେ, ସମର୍ପଣ କଲେ, ହେ ମହାରାଜ, ହେ ସାଧୁ, ମୁଁ ଏକ ହତ୍ୟାରା, ମୁଁ ଜାଣେ ନା ଭଗବାନ ମତେ କ୍ଷମା କରିବେ କି ନାହିଁ। ଯାହା ମୁଁ ଆପଣମାନଙ୍କୁ ପ୍ରଥମରୁ ଶୁଣେଇଥିଲି, ଭାଇ ଜଣେ ଭୁଲ କରିଛି 10,000 ଥର, ଠିକ ଯଦି ଜାଣିଗଲା ମୋର ଏଇଟା ଭୁଲ ଆଉ ଭଗବାନଙ୍କୁ ଶରଣକୁ ପଳାଇଲି, ଆଉ ଭୁଲ ନ ହେବା ଦରକାର। ମୁଁ ଅନେକ ବାର ପ୍ରବଚନରେ ମୁଁ କହୁଛି, କହିଛି ବି, ରତ୍ନାକର ଡାକୁ ମଧ୍ୟ ବାଲ୍ମୀକି ବନିଗଲେ। ଯିଏ ରାମାୟଣ ଲେଖିଲେ ଭଗବାନ ସେଇ କାର୍ଯ୍ୟ କଲେ। ସ୍ୱୟଂ ବାଲ୍ମୀକି ଲେଖିଲେ ରାମ ଜନ୍ମ ହବ, ବନକୁ ଯିବେ, ରାବଣ ବଧ କରିବେ, ଯାହା ଲେଖିଲେ ସେ ହେଲା। ଏକ ଡକାୟତ ରତ୍ନାକରରୁ ବାଲ୍ମୀକି ବନିଗଲେ। କେବେ ବାଲ୍ମୀକି ପରେ ଆଉ ଶୁଣିଛ ସିଏ ରତ୍ନାକର ହେଇଛନ୍ତି? ଆମେ ଭାଇ ସେଇଆ, ଯଦି ଆମେ ଭଗବାନଙ୍କ ଶରଣକୁ ଥରେ ପଳେଇ ଆଇଲୁ, ଆମର ତନ ମନ ଧନ ସବୁ ତାର, ଆମେ ଭରସା ତାପରେ ରଖି ଚାଲିବା। ପୁଣି ରତ୍ନାକରରୁ ବାଲ୍ମୀକି, ବାଲ୍ମୀକିରୁ ରତ୍ନାକର, ରତ୍ନାକରରୁ ବାଲ୍ମୀକି, ବାଲ୍ମୀକିରୁ ରତ୍ନାକର, ଏଇସବୁ। ତ ହତ୍ୟାକାରୀ କହିଲେ ଯେ ଆଜ୍ଞା ମୁଁ ହତ୍ୟାକାରୀ, ମୁଁ କଣ କରିବି? ସାଧୁ ତାଙ୍କୁ କହିଲେ ତମେ ଯଦି ନିଜେ ଭୁଲ ବୁଝିପାରିଲ ତାହେଲେ ଆଜିଠୁ ତୁମେ ହତ୍ୟା କର ନା କାହାକୁ। କହିଲେ ହତ୍ୟା କରିବିନି, ଖାଇବି କେମିତି? କହିଲେ ଯିଏ ଜନ୍ମ ଦେଇଛି ସେ ବ୍ୟବସ୍ଥା କରିଦେଇଥାଏ। ଠିକ, ଅନେକ କାର୍ଯ୍ୟକ୍ରମ ଅଛି, ଚାଷ କର, ପନିପରିବା ଲଗା, ଗାଈ ରଖ, କିନ୍ତୁ ହତ୍ୟା କରନା। ତ ଭାଇ ସେତେବେଳେ ବଡ଼ ବିଜନେସ୍ ଥିଲା ଗାଈ, ଯାହାର ଯେତେ ଗାଈ ସେ ସେତେ ନାମ ତାର। ତ ହତ୍ୟାକାରୀ କହିଲେ ଠିକ, ମୁଁ କଣ କରିବି? ନା ତୁ କିଛି କରିବା ଦରକାର ନାହିଁ, ଗାଈ ଚର, ଯେତିକି ପାରିବୁ ସେତିକି ଖା ଆଉ ଭଜନ କରିଥା, ଭଗବାନ ତୋର ସମସ୍ତ ଭୁଲକୁ କ୍ଷମା କରିଦେବେ, ସଦ୍ବୁଦ୍ଧି ଜ୍ଞାନ ବି ଦେଇଦେବେ, କିନ୍ତୁ ମନେ ରଖ ତୁ କାହାକୁ ହତ୍ୟା କରିବୁ, ହତ୍ୟା କରିବୁ ନା ନା। ତ ହତ୍ୟାକାରୀ ପଳେଇ ଆସିଲା, ହତ୍ୟା ଛାଡ଼ିଦେଲା, ଖଣ୍ଡା ଫଣ୍ଡା ଫୋପାଡ଼ି ଦେଲା। ହଁ, ଆସିବା ପୂର୍ବରୁ ମହାତ୍ମା ପଚାରିଲା, ଆଜ୍ଞା ମୁଁ କେମିତି ଜାଣି ମତେ ଭଗବାନ କ୍ଷମା କଲେ? କେବେ କ୍ଷମା କଲେ ମୁଁ ସିନା ଭଜନ କୀର୍ତ୍ତନ କରିବି? ତ ସାଧୁ ତାଙ୍କୁ ଗୋଟେ ଲାଠି ଦେଲେ, ଠେଙ୍ଗାଟେ ଦେଲେ, ଶୁଖିଲା ଠେଙ୍ଗାଟା। ଆଗେ ସବୁ ପ୍ରାୟ ଠେଙ୍ଗା ଗୋଟେ ଗୋଟେ ରଖନ୍ତି ଅନ୍ଧାର ରାତି ପାଇଁ।
କହିଲେ, ହତ୍ୟାରା ତୁ ତ ଛାଡ଼ିଦେଲୁ, ହତ୍ୟା ନା? ହଁ, ଏଇ ଠେଙ୍ଗା ଧ, ତୁ ଗାଈ ଜଗ, ଗାଈ ଚରା, ସେଇଥିରେ ଚଳ, କାହା କ୍ଷତି କରିବୁନୁ ନା? ହଁ, ହେଲେ ଭଗବାନ ମତେ କ୍ଷମା କଲେ ମୁଁ କେମିତି ଜାଣିବି? ନା, ଯୋଉଦିନ ଏଇ ଲାଠିରୁ, ଏଇ ଠେଙ୍ଗାରୁ କଞ୍ଚା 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 ଗଛ ଉତ୍ପନ୍ନ ହବ, କହଳିବ, ଏଇ ଯୋଉ ଜାତିର ଠେଙ୍ଗା ହେଇଥାଉ, ସେଇ ଜାତିର ପତ୍ର ଆଦେହରେ କଞ୍ଚା କହଳି ଯିବ, ଜାଣିବ ଭଗବାନ ତତେ କ୍ଷମା କଲେ। ଚାଲ, ଆଚ୍ଛା, ଏ ମହାତ୍ମା କହିଲେ। ତ ସଚମୁଚ ଆସିଲା, ସବୁ କୁସଂସ୍କାର ଛାଡ଼ିଦେଲା, ଗାଈ ପାଳିଲା, ଲୋକଙ୍କ ଗାଈ ମନ୍ଦା ଜଗିଲା, ଗାଈ ଲୋକଙ୍କର, ଗାଁ ଲୋକଙ୍କ ଗାଈ ଚରେଇଲା। ଲୋକ ବି ଆଶ୍ଚର୍ଯ୍ୟ ହେଲେ, ସେଥିରେ ଯାହା ମିଳିଲା। ଏବଂ ଯେତେବେଳେ ଗାଈ ଚରୁଥାଏ, ସେଇ ଯୋଉ ଭଜନ କୀର୍ତ୍ତନ ଚଲେଇଥାଏ ତାର ଶେଷରେ ଗାଈ ଯେତେବେଳେ ଫେରେଇକି ଆଣିବ ତ ଠେଙ୍ଗାକୁ ଦେଖେ ଏପଟ ସେପଟ, ଶୁଖିଲା ଠେଙ୍ଗାଟା, ଆଦେହରେ କଞ୍ଚା ଗଛ ଆସିବ କେମିତି? ହେଲେ ମହାତ୍ମା ତ କହିଛନ୍ତି ସତ୍ୟ ଏହା, ମହାତ୍ମାଙ୍କ ବାଣୀ ଭୁଲ ହବନି କେବେ। ମାନ୍ୟବର, ମୁଁ ଅନେକ ବାର କହିଛି, ମହାତ୍ମାଙ୍କ ଯଦି ଶ୍ୟାପ ଯାହାକୁ ଦେଇଛନ୍ତି, ଯାହାକୁ ଭଗବାନ, ସରି, ମହାତ୍ମା ଶ୍ୟାପ ଦେଇଛନ୍ତି, ଭଗବାନଙ୍କୁ ସେ ପ୍ରାପ୍ତ ହେଇଛି। ଏ ବିଶ୍ୱରେ ଯେକୌଣସି ପୁରାଣଠୁ ଆରମ୍ଭ କରି ଯେକୌଣସି ଗ୍ରନ୍ଥ ଦେଖ ବା ଯେକୌଣସି ପୁରାଣ ଦେଖ, ରାମାୟଣଠୁ ଭାଗବତ ପର୍ଯ୍ୟନ୍ତ, ଯିଏ ଅଭିଶାପ ପାଇଛି ସେ ଭଗବାନଙ୍କୁ ପାଇଛି। ଯିଏ ବି ଜୟ ବିଜୟ ଅଭିଶାପ ପାଇଲେ, ଭଗବାନଙ୍କୁ ପ୍ରାପ୍ତ ହେଲେ। ଅହଲ୍ୟା ଶ୍ୟାପ ପାଇଲା, ଭଗବାନ ଶ୍ରୀରାମଙ୍କୁ ପାଇଲେ। ସୁଦାମା ଶ୍ୟାପ ପାଇଲେ, ସନ୍ଦୀପନ ଉଠୁ ଭଗବାନଙ୍କୁ ପାଇଲେ, ଭଗବାନ ସିଂ ପାଦ ଧୋଇଦେଲେ। ତ ଚାଲ, ମୁଁ ସିଆଡ଼କୁ ଯାଉନି। ତ ପ୍ରତିଦିନ ଇଏ ଗାଈ ଜଗନ୍ତି, ଶେଷରେ ଦେଖନ୍ତି ଠେଙ୍ଗା। ବୟସ ବଢି ବଢି ଚାଲିଲା, କିନ୍ତୁ ଭଜନ କୀର୍ତ୍ତନ କରି ଚାଲନ୍ତି। ଦିନେ ସେ ଗାଈ ଚରେଇବାକୁ ନେଉଛନ୍ତି ତ ଦେଖିଲେ ଯେ ଗାଈ ମାନେ ପାଣି ପିଇବାକୁ ଯାଉଛନ୍ତି ନଈ କୂଳକୁ, ଦୌଡ଼ିକି ପଳେଇ ଆସୁଛନ୍ତି। ତ ପୁଣି ଆଗକୁ ଯାଉଛନ୍ତି ଟିକେ ପାଣି ପିଇବାକୁ, ପୁଣି ଯାଉଛନ୍ତି ତ ଦୌଡ଼ି ପଳେଇ ଆସୁଛନ୍ତି। ଏ ବ୍ୟକ୍ତିର କୌତୂହଳ ହେଲା, ଆରେ ଏଇ କି କଥା, ଗାଈ ଗୁରା ମୁଁ ଜଗୁଛି, ବୟସ ମୋର ଏତେ ହେଲାଣି, ମୁଁ କେବେ ଦେଖିନି, ଆଜି ଗୋଟେ ନୂତନ ଜିନିଷ ଦେଖୁଛି। ଖରା ଦିନ, ପ୍ରବଳ ଖରା, ତଣ୍ଟି ଶୁଖି ଯାଉଛି ମଣିଷର, ଆମେ ସିନା ପାଣି ଆଣିଛୁ, ହେଲେ ପଶୁ ଗୋମାତା ପାଣି ପିଇ ପାରୁନି କ'ଣ ପାଇଁ? ତାର କୌତୁହଳ ହେଲା, ସେ ନଈ କୂଳ ଯାଇ ଦେଖେ ତ ଗାଈ ଯେତେବେଳେ ପିଇବାକୁ ଯାଉଛି, ସେଠି ଏକ କିମ୍ଭୁରୁ ଆସି ପହଞ୍ଚି ଯାଇଛି। ଯଦିଓ କିମ୍ଭୁରଟି ବହୁତ ବଡ଼ ନୁହଁ, କିମ୍ଭୁର ପଳେଇ ଆସୁଛି। ଗାଈମାନେ ପିଇବା ପାଇଁ ଯେତେବେଳେ କିମ୍ଭୁରୁ ଦେଖୁଛନ୍ତି, ଫେରି ଆସୁଛନ୍ତି। ଏ ନାଟକ ଦେଖି ଦେଖି ସେ ସହିପାରିଲେନି, କରିବ କ'ଣ? ଇଆଡ଼େ ଯଦି ଗୋମାତା ପାଣି ନ ପିଇ ନାରାୟଣ ହେଇଯାଏ ତ ପାପ ନିଶ୍ଚିତ ଲାଗିବ। ଆଉ ଆଖି ଆଗରେ ମଧ୍ୟ କିମ୍ଭୁର ଅଛି, ଗାଈ ଯାଉନାହାନ୍ତି, କି କର୍ତ୍ତବ୍ୟ? ତ ଗାଈ ଖରାରେ ଧକେଇଲେ ପାଟିରୁ ଫେଣ ବାହାରିଲାଣି ଗାଈ। ତ କିଛି ଗାଈ ଚେଷ୍ଟା କଲେ କୂଳରେ ଯାଇ ପିଇବି, କିନ୍ତୁ ପୁଣି ସେଇ ଅବସ୍ଥା। କିମ୍ଭୁର ତାଙ୍କୁ ଦେଖି ଆସିଲା ପରେ ଗାଈ ପଛକୁ ଆସିଲେ, ଅନଉଛନ୍ତି ଗାଈ ପାଣିକି, ପାଣି ପିଇ ପାରୁନାହାନ୍ତି। ତ ଇଏ କହିଲେ, ଯାହା ପାପ ଲାଗୁ ଲାଗୁ, ଚାହେ ମୋର ପୁଣ୍ୟ ଗଲା ଗଲା, କିନ୍ତୁ ମୁଁ ଆକୁ ଛାଡ଼ିବିନି। ତ ଆଗରୁ ତ ହତ୍ୟାରା ଥିଲା, ଯୋଉ ଠେଙ୍ଗା ନେଇଥିଲା କିମ୍ଭୁରକୁ ଏଭଳି ପାହାର ପକେଇଲେ ଯେ କିମ୍ଭୁର ଗୋବା ହେଇଗଲେ। ତାପରେ କିମ୍ଭୁରକୁ ମାରି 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 ସେଠି ମାରିଦେଲେ ଏବଂ ଠେଙ୍ଗାରେ, ସେଇ ଠେଙ୍ଗାରେ ଉପରକୁ ପକେଇଦେଲେ। କିମ୍ଭୁର ମରିଗଲା, ଧୋଇ ଦେଇଦେଲେ। ଗାଈମାନେ ଆନନ୍ଦରେ ପାଣି ପିଇଲେ। ଆନନ୍ଦରେ ଯେତେବେଳେ ପାଣି ପିଇଲେ, ଇଏ ଚିନ୍ତା କଲେ, ମୋର ସବୁ ମାନେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ହଉ, ଚାହେ ପାପ ଲାଗୁ, କିନ୍ତୁ ଗୋମାତା ଗୁରା ପାଣି ପିଇ ଯାଆନ୍ତୁ। ଗୋମାତା ପାଣି ପିଇଲେ। ଏତିକିବେଳେ ଦେଖିଲା ବେଳକୁ ଯୋଉ ଠେଙ୍ଗା ଧରିଥିଲେ ସେଥିରେ କହଳିବାକୁ ଲାଗିଲା, ପତ୍ର କହଳିବାକୁ ଲାଗିଲା। ମାନ୍ୟବର, କହିବାର ତାତ୍ପର୍ଯ୍ୟ କଣ ଜାଣ? କହିବା ତାତ୍ପର୍ଯ୍ୟ ଯେ ଅନେକ ଗୋମାତା ପ୍ୟାସରେ ମରିଯିବେ, ଅନେକ ଗୋମାତା ପ୍ୟାସରେ ନାରାୟଣ ହେଇଯିବେ, ସରି, ନାରାୟଣ ହେଇଯିବେ। ତ ତାକୁ ମୁଁ ବଦ୍ଧ କଲି କିମ୍ଭୁରକୁ, ତାକି ଗୋମାତା ପାଣି ପିଇଲେ। ତ ମାନ୍ୟବର, ନିସ୍ୱାର୍ଥପର ଥିଲା ଏଠି। ତ ସାଧୁଙ୍କ ପାଖକୁ ଦୌଡ଼ିଲେ, ସାଧୁଙ୍କ ପାଖକୁ ଯାଇକି ପ୍ରଣାମ କଲା, ମହାରାଜ ଗୋଟେ ଭୁଲ ହେଇଗଲା। ନା କଣ? ନା ଗାଈ ମାନେ ଏଭଳି ପାଣି ପିଇ ପାରିଲାନି, ମୁଁ ସହିପାରିନି, ମାରିଦେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଇ ଶୁଖିଲାରୁ ପୁଣି ଗଛ ବାହାରିଲା। ମୁଁ ଡେଲି ଭଜନ କୀର୍ତ୍ତନ କରୁଥିଲି, ବାହାରୁ ନଥିଲା। କହିଲା, ଆରେ ଭଜନ କୀର୍ତ୍ତନ କରୁଥିଲୁ ସତ ଠିକ ଥିଲା, କିନ୍ତୁ ତୁ ଯୋଉ କିମ୍ଭୁରୁକୁ ମାରିଲୁ, ଗୋଟିଏ କିମ୍ଭୁରୁକୁ ମାରିଲୁ, ଅନେକ ଗୋମାତା ରକ୍ଷା ପାଇଲେ। ହଁ, ତୁ କଣ ପାଇଁ ମାରିଲୁ? ତୋ ପାଇଁ ମାରିଲୁ? ନା ନା ଭାଇ, ଯଦି ବର୍ଡର ଉପରେ ସୈନ୍ୟ ଯୁଦ୍ଧ କରିକି ଶହ ଶହ ଶତ୍ରୁପକ୍ଷର ସୈନ୍ୟକୁ ଯଦି ମାରି ଗଳେଇ ଦିଏ ନା, ତାକୁ ପରମବୀର ଚକ୍ର ପ୍ରାପ୍ତ ହୁଏ। ତାକୁ ପରମବୀର ଚକ୍ର ଆୱାର୍ଡ ଦିଆଯାଏ, ତାକି ଏ ସୈନ୍ୟ ଆମର ଶତ୍ରୁପକ୍ଷ ସୈନ୍ୟକୁ ବର୍ଡର ଉପରେ ହତ୍ୟା କଲା। କଣ ପାଇଁ? ବିଶ୍ୱ ରକ୍ଷା କରିବା ପାଇଁ, ଦେଶ ରକ୍ଷା କରିବା ପାଇଁ। ତେଣୁ ତାକୁ ପରମବୀର ଚକ୍ର ମିଳିଲା। ସିଏ ତାପରେ ଆସିବ ଘରକୁ, ଘରକୁ ଆସିକି ଜଣକୁ ଠେଙ୍ଗାରେ ପିଟି ଦେବ ତା ମୁଣ୍ଡକୁ, କାକୁ ନାରାୟଣ କରିଦେବ, ମରିଯିବ ସିଏ। ତାକୁ ପରମବୀର ଚକ୍ର ମିଳିବ ନା? ତାକୁ ନାଲି ଲାଇଟ୍ ଆସିବ, କେଉଁ କେଉଁ କରି ପୋଲିସ ମାନେ ଆରେଷ୍ଟ କରି ନେଇଯିବେ ତାକୁ। କାହିଁକି ଭାଇ? ସେଠି ହଜାର ହଜାର ଲୋକ ମାରିଦେଲା, ତାକୁ ପ୍ରାଇଜ ପୁରସ୍କାର ପ୍ରାପ୍ତ ହଉଛି, କିନ୍ତୁ ଏଠି ଏକ ବ୍ୟକ୍ତିକୁ ମାରିଦେଲା, ତାକୁ ପାପ କରାଯାଉଛି। କାହିଁକି ଭାଇ? ଏଇଥିପାଇଁ ଯାହାକି ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନ କହିଥିଲେ, ଅର୍ଜୁନ, ଏ ଯାହା ସବୁ ଦେଖୁଛୁ ନା, ଏ ତୋ ପାଇଁ ତୁ କରୁନୁ, ତୁ ତୋର କର୍ତ୍ତବ୍ୟ କର। ତ ମାନ୍ୟବର, ଏକଥା କହିବାର ତାତ୍ପର୍ଯ୍ୟ ଯୋଉଟା ମୁଁ ତମକୁ କହିଛି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତମେ ଶରୀର ଦେଖୁଛ, ସଂସାର ଦେଖୁଛ, ସେଥିପାଇଁ ରୋଜଗାର କରୁଛ, ଚାକିରି କରୁଛ, ପରିବାର ଚଳୁଛ, ଏ ପାଇଁ ତୁମକୁ ପାପ ଲାଗିବନି। କାହିଁକି? ତମ କର୍ତ୍ତବ୍ୟମ ଦୈବ ମାହିକମ, ତମକୁ ଦୈବ ଯୋଉ ଡ୍ୟୁଟି, ଯୋଉ ମାଳିକା ଲେଖିଦେଇଛି, ମାହିକା ଲେଖିଦେଇଛି, ତୁମେ ସେଇ କାର୍ଯ୍ୟ କରୁଛ, ତମକୁ ପାପ ଲାଗିବନି। ହଁ, ଯଦି ସେଥିରେ ପୁରା ଲିପ୍ତ ହେଇଯିବ, ସେଥିରେ ପୁରା ଲିପ୍ତ ହେଇଯିବ, ଦୁନିଆ କିଛି ଦରକାର ନାହିଁ, ମୋର କିଛି ଆବଶ୍ୟକ ନାହିଁ, କେବଳ আমি তোমার তুমি আমার, ସେଇଠି ପାପ ଲାଗିବ। ତେଣୁ ସଂସାରରେ ରୁହ, କର୍ତ୍ତବ୍ୟ କର, ମନ ଭିତରେ କିନ୍ତୁ ରଖିଥାଅ ନାଇଁ ମୋର ଭଜନ କୀର୍ତ୍ତନ ଯେମିତି ଚାଲିଥାଏ। ତେଣୁ ସିଏ ଯଦି କୃପା କରିବ, ତାକୁ କୁହ, ସିଏ ଏଭଳି କୃପା କରିବ, ଶୁଖିଲା ଶୁଖିଲା ଠେଙ୍ଗାରୁ ମଧ୍ୟ ପତ୍ର କହଳି ଦେଇପାରିବ। କୃପା କର ଲୋ, କୃପା କର ଲୋ, କୃପା କର ଲୋ, କୃପା କର ଲୋ। ତେଣୁ ଭାଇ ଆଗେ ନାମ ମନେ ରଖ, ନାମ ଆଗେ ନାମ ଜପ କଲ, ମୋହନ ମୁରଲୀ ବାଲା ନାମ ଜପ କଲ, ବା ଭଗବାନଙ୍କର କିଛି ବି ନାମ ଜପ କଲ। ହଁ, ନାମ ଜପିଲା ପରେ କଣ ଆସିବ ମନକୁ? ଆଚ୍ଛା ଠିକ, ଆମେ ବର୍ତ୍ତମାନ ରାମଙ୍କର ତ କିଛି ପ୍ରତିମୂର୍ତ୍ତି ଏଠି ନାହିଁ ନା, ଆମେ କହୁ ରାମ, ତ ଚିତ୍ର ଆସିଗଲା, ଧନୁଷ ଧରିଛନ୍ତି ଭଗବାନ ଶ୍ରୀରାମ, ଶ୍ୟାମଳ କମଲ ଆସିଗଲା। ଆମେ କହିବା ଶ୍ରୀକୃଷ୍ଣ, ତ ଶ୍ରୀକୃଷ୍ଣ ତ ଫିଗର ଆସିଗଲା। ତ ଭାଇ ସେଥିପାଇଁ ମୁଁ କହିଲି କଣ, ଆଗେ ନାମ କଲ, ତମେ ସଂସାର ରହିଛ, ହଁ, ଆଗେ କଣ କଲ? ନାମ କଲ। ନାମ ପରେ ରୂପ ଆସିଗଲା, କାରଣ ରାମ ଜନ୍ମ ନ ହେବା ପୂର୍ବରୁ ରାମ ନାମ ଥିଲା, ତାକୁ ଆଉ କେବେ କହିବ ରାମ ବା କୃଷ୍ଣ। ଆଗେ ନାମ ଜପ କଲ, ନାମରେ କଣ ଆସିବ ନା ରୂପ ଆସିବ। ତମର ଯେତେବେଳେ ନାମରେ ରୂପ ଆସିବ ମନେ ରଖିବ, ତାପରେ ସବୁ ଲୀଳା ଆରମ୍ଭ ହେଇଯିବ। ଆଉ ଲୀଳା ଆରମ୍ଭ ହେଲା ପରେ ସେଠି ଧାମ ହେଇଯିବ, ଭଗବାନ କୃପା ହେଇଯିବ, ପ୍ରକଟ ହେଇଯିବ, ଧାମ କୁହାଯାଏ। ତେଣୁ ସଂସାରରେ ରୁହ, ସେଇଠି ହିଁ ଧାମ ହେଇଯିବ। କଣ ଯଦି ନାମ ଡାକିବ ରୂପ ଆସିଯିବ, ରୂପ ଆସିଲା ପରେ ଲୀଳା ପ୍ରକଟ ହବ, ଲୀଳା ପ୍ରକଟ ହେଲା ପରେ ସେ ଜାଗାରେ ଧାମ ହେଇଯିବ, କୃପା ପ୍ରାପ୍ତ ହେଇଯିବ। ସେଥିପାଇଁ ଯଦି ଡାକିବ ତାକୁ ଡାକ, କୃପା କର ଲୋ, କୃପା କର ଲୋ, ମୋହନ ମୁରଲୀ, କୃପା କର ଲୋ, ଭକ୍ତୋं के ରଖବା। ଭାଇ ଗୋଟେ କଥା ମନେ ରଖ, ଭଗବାନଙ୍କୁ ଯଦି ପାଇବ କେବେ ଚାହୁଁଛ, ବୁଦ୍ଧି କେବେ ଲଗେଇବନି ଭଗବାନ। ସଂସାରକୁ ବୁଦ୍ଧି ଲଗାଅ, ତାକି ତମେ ରୋଜଗାର କରିପାରିବ, ଖାଇପାରିବ, ପରିବାର ଦେଖିପାରିବ, ସଂସାର ଚଳେଇ ପାରିବ, ପରିବାର ଚଳେଇ ପାରିବ। ସଂସାର ବୁଦ୍ଧି ଲଗାଅ, ଭଗବାନଙ୍କୁ ବୁଦ୍ଧି କେବେ ମତ ଲଗାଅ। ଏକ ବ୍ୟକ୍ତି ନେ ଅଳ୍ପ ଦିନ ତଳେ ମତେ କହିଲେ, ଆଜ୍ଞା ଆମର କେତେ ବଢିଆ ଥିଲା। ମୁଁ କହିଲି, କଣ ଏବେ ଅସୁବିଧା ହେଇଗଲା କି? କହିଲେ, ଆଜ୍ଞା ଆମର ଭାରି ବଢିଆ ଥିଲା, ଆଗେ ଭଲ ସମ୍ପର୍କ ଥିଲା, ଭଲ ଥିଲା, ଭଲ ପଢୁଥିଲା, ଗୋଟେ ଘରେ ରହୁଥିଲୁ, ଭଲ। ମୁଁ କହିଲି, ଏବେ ଅସୁବିଧାଟା କଣ ହେଇଗଲା? କହିଲେ, ଆଜ୍ଞା ଆମର ଆଗେ ଦି ଜଣଙ୍କ ବଢିଆ ପଡେ, ଆଜ୍ଞା ଆମେ ଦି ଜଣଙ୍କର ବହୁତ ଭଲ ପଡୁଥିଲା, ଏବେ ଖାଲି ଆମେ ପରସ୍ପର ଡେଲି ଅଶାନ୍ତି, ମାଡ଼ ଗୋଳ, ବାଡ଼ା ବାଡ଼ି। ମୁଁ କହିଲି, କିଏ? ନା ମୋ ପତ୍ନୀର ମୋର। ଭାଇ ଗୋଟେ କଥା ମନେ ରଖ, ମୁଁ ତାଙ୍କୁ କହିଲି, ଭାଇ ଦେଖ, ପ୍ରଥମେ ତମେ ଭଲ ପାଉଥିଲ ପରସ୍ପରକୁ, ଆଚ୍ଛା ସେତେବେଳେ ଯଦି ଜଣେ କିଏ ଭୁଲ କଲା ତ ତା ଭୁଲଟା ତମକୁ ଦେଖାଯାଏ ନା, କାରଣ ଭାଇ ପ୍ରେମରେ ସବୁ ଜାହିର ଥାଏ। ପ୍ରଥମେ ତମେ ଭଲ ପାଉଥିଲ, ପ୍ରେମ କରୁଥିଲ, ତାକି ତା ଭୁଲ ଦୋଷ ଦୁର୍ବଳତାକୁ ତମେ ଦେଖୁନଥିଲ। ଏବେ ତମେ ପରସ୍ପର ଗଡ଼ବଡ଼ କରୁଛ। କଣ ଗଡ଼ବଡ଼ି କରୁଛ? ଏବେ ପରସ୍ପରର ଭୁଲ ଦେଖା ଦେଖି କରୁଛ ତମେ। ପରସ୍ପରର ଭୁଲ ଦେଖିବାରୁ କଣ ହଉଛି ନା କ୍ରୋଧ ହଉଛି। ଘରର ଛାତ ଚାରିଟା ପିଲର ଉପରେ ଠିଆ ହେଇଛି, ଘର ଛାତ ବଢିଆ ଥିବ, କିନ୍ତୁ ଯଦି ପିଲର ଗୁଡାକୁ ଆମେ ଏକାଠି କରିଦବା ନା, ତ ଛାତ ଅବସ୍ଥା କଣ ହବ? ପିଲର ସବୁ ଆମେ ଏକାଠି କଲେ ଛାତ ଫାଟିବ, ୟା ଗଳିବ, ୟା ବେକାର ହେଇଯିବ, ହଁ ନା ନାଇଁ? ଯଦି ଡିଷ୍ଟାନ୍ସ ଠିକ, ତେଣୁ ତମର ଆଗ ପ୍ରେମ ଥିଲା, ଭଲ ପାଉଥିଲ ଠିକ, ଏବେ କଣ ପରସ୍ପରକୁ ପାଖକୁ ଚିନ୍ତା କରୁଛ, ଦୋଷ ଦୁର୍ବଳତା ଦେଖିବାକୁ ଚିନ୍ତା କରିଗଲେଣି, ଦୋଷ ଦୁର୍ବଳତା ଦେଖିବା ଚିନ୍ତା କଲେଣି। କାହିଁକି ନା ଖୁଣ୍ଟିକି ପାଖ ପାଖକୁ ନେଇ ଆସ। ତେଣୁ ଯଦି ଭଗବାନଙ୍କ ଜାଗାରେ ପ୍ରଭୁକୁ ଶ୍ରଦ୍ଧା କରୁଛ, ବିଶ୍ୱାସ କରୁଛ, ଭଲ ପାଉଛ, ବା ସେଠି ବୁଦ୍ଧି ନ ଲଗାଅ, ତମ ଭଲ ପାଇବାରେ ବୁଦ୍ଧି ଲଗେଇବା ଆରମ୍ଭ କରିଦେଲ। ଆଚ୍ଛା ତାହେଲେ ସେ ବୋଧେ ଏଇଭଳିଆ ଲୋକଟା। ଆଉ ଏବେ ମଧ୍ୟ ସଂସାରୀ ବାଲ, ମୁଁ ଡାଇରେକ୍ଟ ବି କହୁଛି ଭାଇ, ଏବେ ମଧ୍ୟ ତମ ଭିତରେ କଥା ବେଳେ ବେଳେ କୁହ, ମୁଁ ଏ ଲୋକଟାକୁ ଜାଣିପାରିଲିନି, ବାହା ହେଲିଣି 30 ବର୍ଷ ନା, ତଥାପି ଜାଣିପାରିଲୁ। ସ୍ୱାମୀ ମଧ୍ୟ କହେ ବେଳେ ବେଳେ, ମନ ମନ ମନକୁ ପଚାରନ୍ତୁ, ଲୋକଟା କେମିତି ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମା ମାନେ ମଧ୍ୟ ଏ କଥା, 30 ବର୍ଷ ସଂସାର କରିସାରିଲାଣି, ବେଳେ ବେଳେ ଇଏ ବି ଆସେ, ଏ ଲୋକଟା କୋଉ ଭଳିଆ ମୁଁ ବି ଜାଣିପାରିଲିନି। ଏବେ ବି ପ୍ରଶ୍ନ ଆସି ମନ ବେଳେ ତମେ ଚିହ୍ନି ପାରୁନ, ଏବେ ବି ଧୋକା ଖାଇଯାଉଛ, ଏବେ ବି ଧୋକା ଖାଇଯାଉଛ। ତେଣୁ ଭାଇ ତମେ ତ ପରସ୍ପରକୁ ଚିହ୍ନି ପାରୁନ, ତାକୁ କଣ ବୁଦ୍ଧି ଲଗେଇ ଚିହ୍ନିବ? ତେଣୁ କଣ କରିବ ତାକୁ? କେବଳ ଶରଣ, କେବଳ ଶରଣ। ସେତିକି ଶ୍ରଦ୍ଧା କର, ପ୍ରେମ ସେଭଳି ରଖ, ନିଷ୍କାମ ଭାବରେ ରଖ। କାମୀ ନାରୀ ପିଆରି ଜିମି, ଲୋଭୀ ପ୍ରିୟ ଜିମିଦା, ତିମି ରଘୁନାଥ ନିରନ୍ତର, ପ୍ରିୟ ଲାଗୋ ମୋହିରା, ପ୍ରିୟ ଲାଗୋ ମୋହିରା। ଏଭଳି ଭଲ ପାଅ, କୋଉ ଭଳି? କାମୀ ହିଁ ନାରୀ ପିଆରି ଜିମି। କାମୀ ଲୋକମାନଙ୍କୁ ନାରୀ ବହୁତ ପ୍ରିୟ, ଲୋଭୀ ଲୋକମାନଙ୍କୁ, ମାନେ ଲୋଭୀ ଲୋକ ଭାଇ ଏତେ ଦାନ ପ୍ରିୟ, ଇମାଜିନ ବାହା। ଜଣେ ରାଜା ଏକ ଲୋଭୀ ବ୍ୟକ୍ତି କହିଲେ, ମୁଁ ଶୁଣିଛି ତୁ କୁଆଡେ ବହୁତ ଲୋଭୀ। କହିଲେ, ନାଇଁ ଆଜ୍ଞା। ଆଉ ଲୋଭୀ ମାନେ ସବୁବେଳେ ଦେଖିବେ, ତାକୁ ପଚାରିବେ ତୁ ଲୋଭୀ? କହିବେ, ଜମା ଆଜ୍ଞା, ମୁଁ ଜମା ଲୋଭୀ ନୁହଁ। ପାଗଳଙ୍କୁ କହିବେ ତୁ ପାଗଳ, କହିବେ ଜମା ମୁଁ ପାଗଳ ନୁହଁ। ମୂର୍ଖଙ୍କୁ କହିବ ତୋ ଭଳିଆ ଚାଲାକ କିଏ ନୁହଁ। ମୂର୍ଖଙ୍କୁ କହିବ ତୋ ଭଳିଆ ଚାଲାକ କିଏ ନୁହଁ, ସେ ଏତେ ଖୁସି ହେଇଯିବ ଦେଖିବ। ଆଉ ଯୋଉ ବ୍ୟକ୍ତି ମଧ୍ୟ ଭାଇ, ଇଏ ବି ସତ୍ୟ, ନିଜକୁ ଭାବନ୍ତି ମୁଁ ଅଧିକ ଚାଲାକ, ସିଏ ମିନିମମ୍ ଜୀବନରେ 10 ଥର ଠୋକର ଖାଇଥିବ ନିଶ୍ଚିତ। ତ ରାଜା କହିଲେ, ତୁ ଶୁଣିଲି ଲୋଭି ଲୋଭ ନା? ନାଇଁ ଆଜ୍ଞା, ଲୋଭି ନୁହଁ। କହିଲେ, ଆଚ୍ଛା ଛାଡ଼, ତୁ ମୁଁ ଜମି ଦେବା ପାଇଁ ଚାହୁଁଛି, ତୁ ନବୁ ନା? ହଁ ଆଜ୍ଞା। ନା, ତୁ କେତେ ନେବୁ ଜମି? କହିଲେ, ଆପଣ ଯେତେ ନେବେ। କହିଲେ, ତଥାପି କହୁନୁ ତୁ। ତ ରଜା କହିଲେ, ଠିକ ଅଛି, ତୁ କାମ କର, ତୁ ଜମି ନେବୁ କେତେ? ନା, ଯେତେ ଦେବେ। କହିଲେ, ତୁ ଏବେ କହୁଥିଲୁ ଲୋଭି ନୁହଁ। କହିଲେ, ନାଇଁ, ମୁଁ ଲୋଭି ନୁହଁ। ନା, ତାହେଲେ ଠିକ ଅଛି, ତୁ ଜମି ନେବୁ ନା? ହଁ, ଠିକ ଅଛି, ତୁ ଦୌଡୁ, ତୁ ଯେତେ ବାଟ ଦୌଡ଼ିବୁ, ଦୌଡ଼ି ଦୌଡ଼ି ପୁଣି କଭର କରିଯିବୁ, ସେ ଜାଗା ସବୁ ତୋର, ଯା। ତ ଲୋଭି ଆରମ୍ଭ, ସେ ଦୌଡ଼ିବା ଆରମ୍ଭ କଲା। ଏତେ ଜୋର ଦୌଡ଼ିଲା, ଏତେ ଦୌଡ଼ିଲା, ମିନିମମ୍ କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର। ଅଭ୍ୟାସ ତ ନାହିଁ ଦୌଡ଼ିବାର ନା। ତ ଦୌଡ଼ି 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 ଧକେଇଲା, ଆଚ୍ଛା ଠିଆ ହେଇଯା, ତଥାପି ନାହିଁ। ରଜା କହିଲେ, ଚଳିବ, ସେ ଦୌଡୁଥାଏ ଆଗରୁ, ଚଳିବ। ସେ ରଜାଙ୍କୁ ଅନଉଥାଏ, ପୁଣି ଦୌଡୁଥାଏ, ଦୌଡ଼ି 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 ଧକେଇ ଧକେଇ ସେ ପଡ଼ିଗଲା, ମରିଗଲା। ଯୋଉମାନେ କମଉଛ ଭାଇ ଲୋଭି ଭଳି, ଏଭଳି ନ ହୁଅ। ଅତ୍ୟଧିକ ଆବଶ୍ୟକଠୁ ଅଧିକ ହଉଛି ବିପଦ, ଆବଶ୍ୟକଠୁ ଅଧିକ ହଉଛି ବିପଦ। ତେଣୁ ଭଗବାନ ଯେତିକି ଦେଇଛନ୍ତି ବାସ୍ ଡାକ, ଯେତିକି ଦେଇଛନ୍ତି କମ, ଆରେ ସେ ଛାଁ ଦେଇଦେବ। ତେଣୁ ଆମେ ପ୍ରଭୁକୁ ଡାକୁଥିବା, ଭଗବାନଙ୍କୁ ଡାକୁଥିବା, ଦରଦ ନଥିବ ତ ଲୋଭୀ ପ୍ରିୟ ଜିନି, ଲୋଭୀ ଲୋକଙ୍କୁ ଯେମିତି ପ୍ରିୟ ହଉଛି ଦାନ। କାମୀ ନାରୀ ପିଆରି ଜିମି, ଲୋଭୀ ପ୍ରିୟ ଜିମି ଦାନ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋ ମୋହିରା, ପ୍ରିୟ ଲାଗୋ ମୋହିରା। ସେଇଭଳି ପ୍ରଭୁ ଲୋଭୀଙ୍କୁ ଯେମିତି ଦାନ, ସେଇଭଳି। ସେଥିପାଇଁ ହେ ଈଶ୍ୱର, ହେ ହରି, ସବୁବେଳେ ନିଜକୁ ଛୋଟ ମନେ କର ଭାଇ। ପ୍ରଭୁର ଲୋକ ତମେ ସବୁବେଳେ ନିଜକୁ ଛୋଟ ମନେ କର। ଆଉ ଯଦି ଭଗବାନଙ୍କ ବ୍ୟକ୍ତି ବା ଭଗବାନଙ୍କ ଶରଣରେ ଅଛ ନା, ସବୁବେଳେ ଗୋଟେ ଜିନିଷକୁ ଜଗିଥିବ। ଏ ଦୁନିଆ ତ କହିବେ, ଯେତେ ନା ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ତେଣୁ ଆମ ଦ୍ୱାରା କିଛି ଭୁଲ ନ ହବା ଦରକାର। ଏକ ଧଳା କାଗଜ, କୋରା କାଗଜ, ପୁରା ଧଳା କାଗଜ ନେଇ ଆସ, ପ୍ରମାଣ ସଦୃଶ ମଧ୍ୟ ଧଳା କାଗଜରେ ଗୋଟେ କଳା ବିନ୍ଦୁ ଲଗେଇ ଦିଅ। ଏ जितना भी ଶ୍ରଦ୍ଧାଳୁ ବସନ୍ତି, ଜଣକୁ ପରୀକ୍ଷା କରି ଦେଖ, ଏଥିରେ କଣ ଅଛି, ଧଳା କାଗଜରେ କଣ ଅଛି, କିଛି କହିବନି, ଖାଲି ଧଳା କାଗଜ ଦେଖେଇବ। ବିରାଟ ବଡ ଧଳା କାଗଜ ନେଇ ଆସ, ଦେଖାଅ। କଣ ଦେଖୁଛୁ? ତାକୁ କିଛି କହିବ, କଣ ଦେଖୁଛୁ? ସେ କହିବେ କଳାଟା ଦେଖୁଛୁ। ତତେ ବିରାଟ କାୟ କାଗଜଟା ଦେଖାଗଲାନି, ବିରାଟ କାୟ କାଗଜଟା ଦେଖାଗଲାନି, ଦେଖାଗଲା କଳା ବିନ୍ଦୁଟା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।